କିଏ କବାଟ ବାଡ଼ଉଛ?
ବିଦୁଲି, ବିଦୁଲି, ଆ କବାଟ ଖୋଲେ।
ଆରେ ଭୀମ, ତୁ ପୁଣି ଏଇ ଖରାବେଳେ?
କଥା କଣ କି, ମୁଁ ଗୋଟେ ପାଠଟା ବୁଝି ପାରୁନଥିଲି ତ, ତେଣୁ ତତେ ଟିକେ ପଚାରିବାକୁ ଆସିଛି ଆଉ।
ହଉ ହଉ, ଭିତରକୁ ଆସେ।
ଆରେ ବିଦୁଲି, ଆ ମଉସା ମାଉସୀ କଣ କିଏ ଦେଖାଯାଉନାହାନ୍ତି? ଘରେ ନାହାନ୍ତି କି?
ହଁ, ବାପା ବୋଉ ମୋ ମାମୁଁ ଘରକୁ ଯାଇଛନ୍ତି। ତୁ କହିଲୁ, କଣ ପାଠ ବୁଝିବୁ?
ହଁ, ମୁଁ ଗ୍ରୀଷ୍ମ ଋତୁ ରଚନାଟା ଲେଖିପାରୁନି, ତୁ ଟିକେ କହିଦେ ତ ମତେ।
ହଉ ଠିକ ଅଛି, ମୁଁ କହୁଛି, ତୁ ଲେଖେ।
ଆହା, କି ସୁନ୍ଦର ରୋଷେଇ ବାସ୍ନା! ବିଦୁଲି, ତୋ ଘରେ ରୋଷେଇ ସରିଯାଇଛି କି?
କାଇଁ ନାଇଁ ତ, ଆମ ଘରେ ତ କେହି ନାହାନ୍ତି ବୋଲି ମୁଁ ଆଜି ଛତୁଆ ଖାଇକି ରହିଛି।
କିନ୍ତୁ ବଢିଆ ବଢିଆ ସ୍ୱାଦିଷ୍ଟ ଆଇଟମର ବାସ୍ନା ସବୁ ଆସୁଛି।
ନାଇଁ ନାଇଁ, ସେସବୁ ଆମର କିଛି ହେଇନି, ପଡ଼ିଶା ଘରୁ ବାସ୍ନା ଆସୁଥିବ। ତୁ ଜଲ୍ଦି ଲେଖେ।
ଆରେ ବିଦୁଲି, ନାଇଁ ନାଇଁ, ମତେ କାହିଁ ଲାଗୁଛି ଭାତ, ଡାଲି, ତରକାରୀ, ଦହି ବାଇଗଣୀ, ସାଲଦ, ପାମ୍ପଡ଼, କ୍ଷୀରି ସବୁ ହେଇଛି, ଆଉ ତୁ ମତେ କହିଲୁ ଛତୁଆ ଖାଇକି ରହିବୁ। ଥାଉ ବିଦୁଲି, ଥାଉ, ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହେଁନା। ତୁ ଥକି ଦେଲୁ, ତୁ ଥକି ଦେଲୁ। ହଉ କହ, ତାପରେ କଣ ଲେଖିବି?
ବାସ୍ ଏତିକି, ତୋ ରଚନା ଲେଖା ସରିଲା, ଏବେ ତୁ ଯା।
ଆରେ ଭୀମ, ଏ କଣ ହେଇଛି କିରେ? ତୋ ମନଟା କଣ ଏମିତି ପୁରା ଶୁଖି ଯାଇଛି?
ଏ ଭୀମ, ତୁ କଣ ପୁରା ଝାଉଁଳି ଯାଇଛୁ? ଏ କଣ ହେଇଛି କି?
ଆରେ ମୁଁ ବିଦୁଲି ଘରକୁ ଯାଇଥିଲି, ତା ଘରେ ରାମନବମୀ ପାଇଁ ବହୁତ ଭଲ ଭଲ ଖାଇବା ହେଇଥିଲା, କିନ୍ତୁ ସେ ମତେ ମିଛ କହିକି ଠକିଦେଲା, କହିଲା କିଛି ହେଇନି, ଛତୁଆ ଖାଇକି ରହିଛି।
ଆରେ ଭୀମ, ଏଇଟା ଗୋଟେ କଥା? ହେ, ତୁ ଜମା ବି ମନ ଦୁଃଖ କରନା। ଆଜି ରାମନବମୀରେ ଗୋଟେ ଭୋଜିଟେ ଆମେ ମିଶିକି ଯାହାହେଲେ କରିବା।
ସତରେ ହବ? କଣ କଣ ରୋଷେଇ ହବ ସବୁ କୁହ। ଭାତଟେ ହବ, ଆଉ ତା ସାଙ୍ଗରେ ଗୋଟେ ବାରିଆ ଡାଲମାଟେ ହବ, ଆଉ ତା ସାଙ୍ଗରେ ଆଳୁ ଚଟଣିଟେ ହଉ ନା କଣ? ଆଁ? ଖାଇବା ତ ପୁରା ଜମିଯିବ, ତା ସହିତ ଟିକେ ଦହି ବାଇଗଣ ହେଲେ ହୁଅନ୍ତାନି? କଣ ଏତିକିରେ ସରିଲା ନା ଆଉ କଣ ଅଛି? ଏଇଟା କଣ ଭେଜିଟେବୁଲ ଚିପ୍ସ? କଣ କଲମ ଆଉ ପାମ୍ପଡ଼ ଦିଟା ଛାଣି ଦଉନ।
ମାଲିକ, ସେଇଟା ବି ହବ।
ଆରେ ଗୌରା, ଏ ଏତେ କଥା କରି ତ ଆଉ ମୋ ଭୋକ ସମ୍ଭାଳି ପାରୁନି। ଶୀଘ୍ର ଶୀଘ୍ର ବାଢ଼ି ଦବ ନା ଆଉ। ଆଉ ଆପଣମାନେ ବି ଆଜିର ଏଇ ଶୁଭ ଅବସରରେ ଏମିତି ଭାତଟେ କରନ୍ତୁ, ବାରିଆ ଡାଲମାଟେ କରନ୍ତୁ। ପବିତ୍ର ରାମନବମୀର ଆପଣମାନଙ୍କୁ ଶୁଭକାମନା। ଜୟ ଶ୍ରୀରାମ।